ଷୋଡ଼ଶ ବିଧାନସଭାର ଶେଷ ଦିନରେ ଏକାଠି ଫଟୋ ଉଠାଇଲେ ବିଧାୟକ। ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀ ନେତା ହେଲେ ଭାବବିହ୍ୱଳ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ସୁର ରାଉତରାୟଙ୍କ ଭଳି କିଛି ବିଧାୟକ ହୋଇପାରେ ଶେଷ ବିଧାନସଭା। ବିଜେଡିରେ ମିଶୁ ମିଶୁ ସଂତୃପ୍ତ ମିଶ୍ରଙ୍କୁ ବଡ଼ ଦାୟିତ୍ୱ। ଜାତୀୟ ମୁଖପାତ୍ର ଭାବରେ ନିଯୁକ୍ତ କଲା ଶାସକ ଦଳ। ଡିସେମ୍ବରରେ ଆଦିତ୍ୟ ବିର୍ଲାର ଏଚ୍ଆର୍ ଗ୍ରୁପ୍ ଡିରେକ୍ଟର ପଦରୁ ଦେଇଥିଲେ ଇସ୍ତଫା। ଆରମ୍ଭ ହେଲା ଚର୍ଚ୍ଚା, ରାଜ୍ୟସଭା ପାଇଁ ସଂତୃପ୍ତଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ତିନି ଜଣ ଶୀର୍ଷ ବ୍ୟକ୍ତିତ୍ୱଙ୍କୁ ମିଳିବ ସର୍ବୋଚ୍ଚ ନାଗରିକ ସମ୍ମାନ। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ, ଚୌଧୁରୀ ଚରଣ ସିଂଙ୍କ ସହିତ ଡକ୍ଟର ଏମ୍ଏସ୍ ସ୍ୱାମୀନାଥନଙ୍କୁ ମରଣୋତ୍ତର ଭାବରେ ଦିଆଯିବ ଭାରତ ରତ୍ନ। ସୋସିଆଲ ମିଡିଆରେ ପୋଷ୍ଟ କରି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମଧ୍ୟାହ୍ନ ଭୋଜନ ପାଇଁ ମୋଦିଙ୍କର ଫୋନ୍ କଲ୍କୁ ନେଇ ଚର୍ଚ୍ଚା। ଲୋକସଭା କ୍ୟାଣ୍ଟିନ୍ରେ ପ୍ରଧାନମନ୍ତ୍ରୀଙ୍କ ସହିତ ଲଞ୍ଚ ଖାଇଲେ ବିଜେଡିର ସସ୍ମିତ ପାତ୍ରଙ୍କ ସମେତ ଚାରିଟି ଦଳର 8 ସାଂସଦ। ମୋଦିଙ୍କର ଜୀବନ ଚର୍ଚ୍ଚା ସମ୍ପର୍କ ପଚାରି ବୁଝିଲେ ନେତା। ବିଜେଡିରୁ ଇସ୍ତଫା ଦେଲେ ବିଧାୟକ ପ୍ରେମାନନ୍ଦ ନାୟକ। ପ୍ରକାଶ କଲେ କ୍ଷୋଭ। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଲେ ତେଲକୋଇ ବିଧାୟକ। ଅଭିଯୋଗକୁ ଖଣ୍ଡନ କଲା ବିଜେଡି। ଗୋଲ୍ଡେନ ଲ୍ୟାଣ୍ଡ ଚିଟଫଣ୍ଡ ସଂସ୍ଥା ଉପରେ ଇଡି ରେଡ୍। ରହିଛି ପ୍ରାୟ 900 କୋଟି ଟଙ୍କାର ଠକେଇ ଅଭିଯୋଗ। ସାରା ଜୀବନର ସଞ୍ଚୟ ଗୋଟିଏ ଝଟକାରେ ହୋଇଯାଇଥିଲା ଗାଏବ। ଉଜୁଡ଼ି ଯାଇଛି ଶହ ଶହ ପରିବାର ସ୍ୱପ୍ନ। ଦୁଃଖ ଦୁର୍ଦ୍ଦଶାରେ କଟୁଛି ଏଜେଣ୍ଟଙ୍କ ଦିନ। ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଏହାପରେ ନିର୍ବାଚନ। କିଛି ସଦସ୍ୟ ବିଧାନସଭାକୁ ଫେରିବେ ଏବଂ ଆଉ କିଛି ଫେରି ନପାରନ୍ତି। ଏବେ ଏହି ଆଶଙ୍କା ଭିତରେ ବିଧାନସଭା ପରିସରରେ ଆୟୋଜିତ ହୋଇଯାଇଛି ମିଳିତ ଫଟୋ ସେସନ। ଦଳ ମତ ଅଲଗା ଥିଲେ ମଧ୍ୟ ଏକାଠି ହୋଇ ସମସ୍ତେ ଫଟୋ ଉଠାଇଛନ୍ତି। ଏ ସମୟରେ ଅନେକ ନେତା ଭାବ ବିହ୍ୱଳ ହୋଇଛନ୍ତି। ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଏବଂ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସମେତ ବିଜେଡିର ଅନେକ ନେତା ସ୍ମୃତିକୁ ମନେ ପକାଇ ବାଷ୍ପରୁଦ୍ଧ ହୋଇଛନ୍ତି।
ଷୋଡ଼ଶ ବିଧାନସଭାର ଏହି ସ୍ମୃତି ହୁଏତ ସବୁଦିନ ପାଇଁ ସାଇତା ହୋଇ ରହିବ। ଗୃହ ଭିତରର ମନାନ୍ତର ମତାନ୍ତର ଯୁକ୍ତିତର୍କକୁ ପାଶୋରି ଦେଇ ଏକାଠି ବିତାଇ ସମୟକୁ ସାଉଁଟି ଧରିବା ପାଇଁ ଗୋଟିଏ ଫ୍ରେମ୍ରେ ନେତା। ଏଠି ନା ଶାସକ ବିରୋଧୀର ପ୍ରଭେଦ ଅଛି, ନା ଦଳୀୟ ଚିହ୍ନ ଭିତରେ ଭିନ୍ନତା ଅଛି। ବିଦାୟ ବେଳାର ଏହି ମୁହୂର୍ତ୍ତ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। କିଏ ଜାଣିଛି ଆଗକୁ କ'ଣ ହେବ? ଆଗାମୀ ବିଧାନସଭାରେ କିଏ ବିଧାନସଭାକୁ ଫେରିଥିବେ, ଆଉ ଫେରିପାରିନଥିବେ। ଏମିତିରେ ପରିଣତ ବୟସରେ ନିର୍ବାଚନ ଲଢ଼ିବା ଆଉ ସମ୍ଭବ ହେବ ନା ନାହିଁ, ତାକୁ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ।
ବହୁ କାମ କରିଛୁ ଆମେ, କିନ୍ତୁ ଦୁଃଖ ସିଓର, ଏଥିରେ ସନ୍ଦେହ ନାହିଁ। ଏତେ ଦିନ ଆସିଲା ପରେ ହାଉସକୁ ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ ବୟସ ଦୃଷ୍ଟିରୁ 80 ବର୍ଷ ହେଇଗଲା, ଥକିଗଲାଣି, ଆଉ ସେ ମୁଭ୍ କରିପାରୁନି, ସେ ଶକ୍ତି ନାହିଁ ଦୌଡ଼ିକି ଯାଇ ଲୋକଙ୍କୁ ସାହାଯ୍ୟ କରିବା। ତେଣୁ ମୋ ଦି ପୁଅକୁ ଛାଡ଼ିଦେଲି, ତମେ ଯାଅ।
ବିଧାନସଭା ଯେତେବେଳେ ସମାପ୍ତ ହୁଏ, ସେତେବେଳେ ମନ ଭିତରେ ଗୋଟେ ଆବେଗ ଆସେ, ଗୋଟେ ଇମୋସନ ମଧ୍ୟ ଆସେ। କମିଂ ନିର୍ବାଚନରେ ପୁଣି କିଏ ଫେରିବ ନ ଫେରିବ, ଏହି ହିସାବରେ ବିଧାନସଭା 13 ତାରିଖ ପର୍ଯ୍ୟନ୍ତ ସେଡ୍ୟୁଲ ଥିଲା, କିନ୍ତୁ ଯାହା ଖବର ମିଳୁଛି ଆଜି ବୋଧେ ବିଧାନସଭା ସରିଯିବ।
କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏବଂ ସୁର ରାଉତରାୟ ନିର୍ବାଚନ ରାଜନୀତିରୁ ଦୂରେଇ ରହିବା ପାଇଁ ଇସାରା ଦେଇସାରିଥିବା ବେଳେ ଆଉ କିଛି ବିଧାୟକ 2024 ନିର୍ବାଚନରେ ଲଢ଼ି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମାନଙ୍କ ଭିତରେ ଅଛନ୍ତି ଅନନ୍ତ ଦାସ, ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, ଉଷା ଦେବୀ, ରଘୁନନ୍ଦନ ଦାସ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଜ୍ୟୋତୀନ୍ଦ୍ରନାଥ ମିଶ୍ର।
ଆଜିର ବିଧାନସଭାର ଫଟୋ ସେସନ ମୋ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଖାଲି ଫଟୋ ସେସନ ନୁହେଁ, ଆଜିର ବିଧାନସଭା ବି ମୋ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବ, କାହିଁକି ଏଇଟା ହେଉଛି ମୋର ଶେଷ ବିଧାନସଭା। ଆସନ୍ତା ନିର୍ବାଚନରେ ଯେହେତୁ ମୁଁ ଲଢ଼ିବା ପାଇଁ ଯାଉନାହିଁ, ସବୁଦିନ ଏଟା ମୁଁ ମନେ ରଖିବି।
ଆମ ସଂସଦୀୟ ବ୍ୟବସ୍ଥାରେ 5 ବର୍ଷର ଅବଧି ଯେତେବେଳେ ସମାପ୍ତ ହୋଇଯାଏ, ତାର ଅବ୍ୟବହିତ ପୂର୍ବରୁ ଏଇଭଳି ଭାବରେ ସମସ୍ତେ ଏକାଠି ହୁଅନ୍ତି। ବିଧାନସଭା ଗୃହ ଭିତରେ ଶାସକ ବିରୋଧୀ ଭିନ୍ନ ମତ ଥାଏ, କିନ୍ତୁ ଏଭଳି ଭାବରେ ଯେଉଁଠି ଆମେ ଏକାଠି ହଉ ଫଟୋଚିତ୍ର ଉତ୍ତୋଳନ କରିବା ପାଇଁ, ଏ ଯେଉଁ ଗୋଟେ ପରମ୍ପରା ବହୁ ବର୍ଷ ଧରି ପ୍ରଚଳିତ ଅଛି, ସେଥିରେ ଭିନ୍ନ ମତ ନଥାଏ, ସମସ୍ତେ ଖୁସି ବାଣ୍ଟନ୍ତି ପରସ୍ପରକୁ।
ଏବଂ ଇଏ ଗୋଟିଏ ଭାବବିହ୍ୱଳ ମୁହୂର୍ତ୍ତ।
ତେବେ ବସ୍ତାର ବିଜେଡି ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏବେ ବି 24 ନିର୍ବାଚନକୁ ନେଇ ଆଶାବାଦୀ ଅଛନ୍ତି।
ବିଧାନସଭାର ଅନୁମତି କ'ଣ, ବିଧାନସଭାରେ ଆସୁଛି, ମୁଁ କନଷ୍ଟିଚୁଏନ୍ସିର କାମ କରିବୁ, ଲୋକଙ୍କ ସାଙ୍ଗରେ ଇଏ କରିବୁ।
ଆଗାମୀ ଦିନରେ ଆପଣଙ୍କୁ ଦେଖିବୁ ବିଧାନସଭାରେ ନା ଆପଣଙ୍କ ଆଉ କିଏ ପୁଅକୁ ପଠେଇବେ?
ସେଟା ମୁଁ କହିପାରିବିନି।
ତଥାପି ଆପଣଙ୍କ ଇଚ୍ଛା କଣ ଅଛି?
ନାଇଁ, ମୋ ଇଚ୍ଛା ଉପରେ କ'ଣ କଥା ଅଛି?
ଆପଣଙ୍କ ଇଚ୍ଛା ଅଛି ଆଉ ବିଧାନସଭା ଆସିବା ପାଇଁ?
କାଇଁ, ମୁଁ କିଛି ଅଯୋଗ୍ୟ ତ ନୁହଁ।
ଈଶ୍ୱରଙ୍କର ଆଶୀର୍ବାଦ ହେଲେ ଆସିବା। ଆଉ
ଆପଣ ଆଶା ଅଛି ତଥାପି ଆପଣ ଆଉ ଥରେ ନିର୍ବାଚନ ଲଢ଼ିବେ?
ମଣିଷର ଆଶା କେବେ ସରିଯାଏ ନା। ମୋର ଆଶା ଅଛି।
ଆଜିର ଯୋଉ ମୁହୂର୍ତ୍ତ ବିଷୟରେ କଣ କହିବେ? ଏଇ ଯୋଉ ଆଜିର ଶେଷ ଷୋଡ଼ଶ ଅଧିବେଶନର ଶେଷ ଦିନ ରହିଲା।
ଷୋଡ଼ଶ ଅଧିବେଶନର ଅଧିବେଶନ ଯେମିତି ଶେଷ ହେଲେ ଯେରକମ ଅନୁଭୂତି ହୁଏ, ହେଇଛି ଆଉ।
ଏସବୁ ଭିତରେ ବିଧାନସଭାର ଯେଉଁ ଚିତ୍ର ଆସିଥିଲା ତାହା ସମସ୍ତଙ୍କୁ ଭାବବିହ୍ୱଳିତ କରିଦେଇଛି। ଗୃହ ଛାଡ଼ିବା ଆଗରୁ ମୁଣ୍ଡିଆ ମାରି ସୁର ରାଉତରାୟ ବାହାରିଥିବା ବେଳେ ଅତି ଭାବବିହ୍ୱଳ ହୋଇଯାଇଥିଲେ ପରଜଙ୍ଗ ବିଧାୟକ ନୃସିଂହ ସାହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନେ ବଡ଼ ବଡ଼ ଶିଳ୍ପପତି ଏବଂ କର୍ପୋରେଟ୍ ଜଗତର ଜଣାଶୁଣା ଚେହେରାଙ୍କ ସହିତ କାମ କରୁଥିଲେ, ଆଉ ଏବେ ରାଜନୀତିରେ ପାଦ ଥାପିଛନ୍ତି ସଂତୃପ୍ତ ମିଶ୍ର। 28 ବର୍ଷ ଧରି କର୍ପୋରେଟ୍ ଜଗତରେ କାମ କରିବା ପରେ ଏବେ ରାଜନୀତିରେ ଯୋଗ ଦେଇଛନ୍ତି ସଂତୃପ୍ତ ମିଶ୍ର। ଉଦ୍ଦେଶ୍ୟ ରାଜ୍ୟବାସୀଙ୍କ ପାଇଁ କାର୍ଯ୍ୟ କରିବେ। ତେବେ ଆଗକୁ ରାଜ୍ୟସଭା ନିର୍ବାଚନ ରହୁଛି, ଏହା ପୂର୍ବରୁ ଏହି ଚର୍ଚ୍ଚିତ ବ୍ୟକ୍ତି ବିଜେଡିରେ ସାମିଲ ହେବାକୁ ନେଇ ଭିନ୍ନ ଚର୍ଚ୍ଚା ଧରିଛି।
ବିଜେଡିରେ କର୍ପୋରେଟ୍ ଲିଡର ସଂତୃପ୍ତ ମିଶ୍ର, ପ୍ରଥମ ଦିନରେ ବଡ଼ ଦାୟିତ୍ୱ, ରାଜ୍ୟସଭାକୁ ଯିବା ନେଇ ଚର୍ଚ୍ଚା।
I welcome Sri Santrupt Mishra to the Biju Janata Dal.
ଖାଲି ହେବାକୁ ଯାଉଥିବା ରାଜ୍ୟସଭା ସାଂସଦ ପଦ ପାଇଁ ସାହିତ୍ୟିକ ଶିଳ୍ପପତିଙ୍କୁ ନବୀନ ଚୟନ କରିପାରନ୍ତି ବୋଲି ଚର୍ଚ୍ଚା ଭିତରେ ବିଜେଡିରେ ସାମିଲ ହୋଇଛନ୍ତି କର୍ପୋରେଟ୍ ଲିଡର Santrupt Mishra.
He has left a very important job in the corporate world to help us with our good work in Odisha.
ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ସଂତୃପ୍ତ।
And we will decide what position he stands in our state
ଆଉ ଯୋଗଦେବା ପରେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାକୁ ନିଷ୍ଠାର ସହ ତୁଲାଇବେ ବୋଲି କହିଛନ୍ତି।
after proper consideration.
ନେତୃବୃନ୍ଦ ଏବଂ ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ହାତକୁ ମୁଁ ଟାଣ କରିବି, ତାକି ଓଡ଼ିଶାକୁ 2036 ଯେତେବେଳେ ଆମେ ଗୋଟେ ବର୍ଷ 100 ବର୍ଷ ପୂରଣ କରିବା ଓଡ଼ିଶା ପାଇଁ, ଆହୁରି କେମିତି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା। ଆପଣମାନେ ଦେଖିଛନ୍ତି ବିଗତ 25 ବର୍ଷରେ ଏ ଅଦ୍ଭୁତ ଯେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏତେ ଲୋକପ୍ରିୟ ହେବେ ଯେ ତାଙ୍କୁ ଲୋକମାନେ ବାରମ୍ବାର ଜିତେଇବେ।
ଦଳରେ ସାମିଲ ହେବାର ପ୍ରଥମ ଦିନରେ ସଂତୃପ୍ତଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ନବୀନ। ସଂତୃପ୍ତଙ୍କୁ ଜାତୀୟ ମୁଖପାତ୍ର କରିଛନ୍ତି। ଦାୟିତ୍ୱ ମିଳିବା ପରେ ସେ ବିଜେଡି ଓ ରାଜ୍ୟର ପ୍ରସଙ୍ଗକୁ ଜାତୀୟ ସ୍ତରରେ ଉଠାଇବେ ବୋଲି କହିଛନ୍ତି।
ବିଜୁ ଜନତା ଦଳ ଜଏନ୍ କରିବାର ପ୍ରଥମ କାରଣ ହେଲା ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଅଛି ଓଡ଼ିଶା ପାଇଁ, ତାଙ୍କର ଯେଉଁ ସ୍ନେହ ଅଛି ଏବଂ ଯେଉଁ ବିକାଶମୂଳକ କାମ ସେ 25 ବର୍ଷ ହେଲା କରିଆସୁଛନ୍ତି ଏବଂ ଯେଭଳି ସରକାର ଏବଂ ପାର୍ଟିକୁ ନୈତିକତାର ବନ୍ଧନ ଭିତରେ ରଖି ଯେଉଁଟା ଠିକ୍ ଯେଉଁଟା ଉଚିତ ସେଭଳି କାର୍ଯ୍ୟ କରିଛନ୍ତି।
ରାଜ୍ୟସଭାକୁ କିଏ ଯିବ ଚର୍ଚ୍ଚା ଭିତରେ ସଂତୃପ୍ତ ମିଶ୍ର ବିଜେଡିରେ ଯୋଗଦେବା ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଜୁ ଜନତା ଦଳ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନଥିଲେ ବି ତାଙ୍କୁ ନବୀନ ରାଜ୍ୟସଭାକୁ ପଠାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ଗଲାଥର ଯେମିତି ଅଶ୍ୱିନୀ ବୈଷ୍ଣବଙ୍କୁ ଦେଇଥିଲେ, ବିଜେପି ଚାହିଁଲା ଦେଇଥିଲେ ବିଜୁ ଜନତା ଦଳ। ଏଥର ମଧ୍ୟ ଯେଉଁ ରାଜ୍ୟସଭାକୁ 3 ଜଣ ବିଜେଡ଼ିର ଯିବେ, କିନ୍ତୁ ବିଜେପିର କେନ୍ଦ୍ରୀୟ ବିଜେପିର ଇଚ୍ଛା ସମ୍ପୂର୍ଣ୍ଣ ଇଚ୍ଛା ବିରୋଧରେ ନୁହେଁ, ତାଙ୍କ ଇଚ୍ଛା ମଧ୍ୟ ଆ ପଛରେ ଥିବ।
ଆଦିତ୍ୟ ବିର୍ଲା ଗ୍ରୁପର ଡାଇରେକ୍ଟର ଅଫ୍ ଗ୍ରୁପ୍ ଏଚ୍ଆର୍ ଭାବେ କାମ କରୁଥିଲେ ସଂତୃପ୍ତ ମିଶ୍ର। ଗତବର୍ଷ ଡିସେମ୍ବର ମାସରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 28 ବର୍ଷ ଧରି ଗ୍ରୁପର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି। କୁମାର ମଙ୍ଗଳମ ବିର୍ଲାଙ୍କ ମୁଖ୍ୟ କୋର୍ ଟିମ୍ରେ ଦୀର୍ଘ ଦିନ ଧରି ସେ କାମ କରିଛନ୍ତି। ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ମଧ୍ୟ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ରଶ୍ମି ଶଙ୍କରଙ୍କ ସହ ମନୀଷା ଦାସ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି, ହଠାତ୍ ପିଏମ୍ଓରୁ ଆସିଲା କଲ୍। ହେଲେ କାହିଁକି ଏ ପ୍ରଶ୍ନ ଉଙ୍କି ମାରୁଥିଲା 8 ଜଣ ସାଂସଦଙ୍କ ମନରେ। ଆଉ ଫୋନ୍ କଲ୍ ମୁତାବିକ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆସି ପହଞ୍ଚିଲେ। ହସ ସହିତ ମୁହଁରେ କହିଲେ, ଚାଲନ୍ତୁ ଆପଣମାନଙ୍କୁ ଏକ ସଜା ଦେବି। ଆଉ 8 ସାଂସଦଙ୍କୁ ନେଇ ପହଞ୍ଚି ଯାଇଥିଲେ ସଂସଦ କ୍ୟାଣ୍ଟିନ୍ରେ। ଏ ସମୟରେ ମନ ଖୋଲି କଥା ହେବା ସହିତ ସାଂସଦଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାୟ 1 ଘଣ୍ଟା ଧରି କ୍ୟାଣ୍ଟିନ୍ରେ ରହିଥିଲେ ପ୍ରଧାନମନ୍ତ୍ରୀ। ବିଜେପି ସାଂସଦଙ୍କ ସମେତ ବିଏସ୍ପି, ବିଜେଡି, ଟିଡିପି ସାଂସଦ ଉପସ୍ଥିତ ଥିଲେ। ଏ ସମୟରେ 4 ବିଜେପି ସାଂସଦ, ବିଜେଡି ସାଂସଦ ସସ୍ମିତ ପାତ୍ର ଏବଂ ବିଏସ୍ପି, ରିଭଲ୍ୟୁସନାରୀ ସୋସିଆଲିଷ୍ଟ ପାର୍ଟି ଏବଂ ଟିଡିପିରୁ ଜଣେ ଲେଖାଏଁ ସାଂସଦ ସାମିଲ ହୋଇଥିଲେ। ମଧ୍ୟାହ୍ନ ଭୋଜନରେ ପ୍ରଧାନମନ୍ତ୍ରୀ ଭାତ, ଡାଲି ସହିତ ମିଠା ଖାଇଥିବା କୁହାଯାଇଛି।